ଲଞ୍ଚ ଟାଇମ୍ ଆସିଗଲା। ଲଞ୍ଚରେ ଆମର ଅଛି, ପିଙ୍କି ଆମର କରିଛି ଭାତ, ତା ସାଙ୍ଗକୁ ଡାଲି, ତା ସାଙ୍ଗକୁ ମାଛ ମସଲା ଦେଇକି ମାଛ ଇଏ କରୁଛି, ତା ସାଙ୍ଗ ଆମ୍ବ। କୋଶ୍ଚିନ୍ ଆସିଥିଲା କି ଭାଇ, ଆପଣଙ୍କ ଜିଜୁ, ଆପଣଙ୍କ ଭିଣେଇ କ'ଣ ସର୍ଭିସ୍ କରନ୍ତି, କ'ଣ ସର୍ଭିସ୍ କରନ୍ତି? ଏ ସୁଶାନ୍ତ, ବହୁତ କୋଶ୍ଚିନ୍ ଆସିକି ତମେ କି ସର୍ଭିସ୍ କର? ନାଇଁ, ସେ ଟିକେ କ୍ୟାମେରା ଫ୍ରେଣ୍ଡଲି ଏତେ ବି ନୁହନ୍ତି। ମୁଁ କହିଦେଉଛି, ସିଏ ଆମର ସତ କଥା ତୋର ନହେଲେ ତାର ମାନ ମାନେ ନାଇଁ। ସତ କଥା, ମୁଁ ନୂଆ ଗଞ୍ଜି ଏଇଖିଣା ଏଇଟା ପିନ୍ଧିନି, ଦୁଇ ତିନି ଥର ଖଣ୍ଡେ ପିନ୍ଧିନି, ମୋ ଗଞ୍ଜି କେମିତି ଫାଡ଼ି ହେଇଛି କହ।
ସିଲେଇ ଫିଟି ଯାଇ।
ସିଲେଇ ଫିଟିଛି? ଏ ଗଞ୍ଜି ସିଲେଇ ଫିଟିବ? ଏ ଗଞ୍ଜି ଦାମ 800 ଟଙ୍କା, ତୁ ସିଲେଇ ଫିଟିବ ଏଇ ଗଞ୍ଜିର ଏଇଟା? ହଁ।
800 ଟଙ୍କା କଣ ସେ ସୁନା ସୂତାରେ ସିଲେଇ ହେଇଛି?
ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ମୁଁ ଅଛି ଭୁବନେଶ୍ୱରରେ। ଆଗଟା ହେଉଛି ହଂସପାଳ ବ୍ରିଜ୍ ଆଗରେ ପଡ଼ିବ। ଆଜି ଆମର ଆକ୍ଚୁଆଲି ସୁଟ୍ ହେବାର ଥିଲା, ସୁଟ୍ କ୍ୟାନସଲ୍ ହେଇଗଲା। କ'ଣ ପାଇଁ ନା ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ ଆସୁଛନ୍ତି। ଆମର ଆଜି ସୁଟ୍ କେଉଁଠି ହେବାର ଥିଲା ନା ଏଇ ଭୁବନେଶ୍ୱର ଲୋକେସନ୍ ଭିତରେ ହେବାର ଥିଲା, ସେଥିପାଇଁ ଆମର ଆଜି ସୁଟ୍ କ୍ୟାନସଲ୍ ହେଲା। ଯେହେତୁ ପରଦିନ ସଣ୍ଡେ ଅଛି, ଗୋଟେ ଭୟଙ୍କର ଲୋକେସନ୍ ଆମେ ଯାଉଛୁ ଭୟଙ୍କର ଘୋଷ୍ଟ ବ୍ଲଗ୍ କରିବା ପାଇଁ। ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଗୋଟେ ସପୋର୍ଟ କରିବେ ସବସ୍କ୍ରାଇବ୍ କରିବା ପାଇଁ। ଆଉ ମୁଁ ବର୍ତ୍ତମାନ ଏବେ ଯେହେତୁ ସୁଟ୍ କ୍ୟାନସଲ୍ ହେଇଗଲା, ମୁଁ ଏବେ କେଉଁଠିକି ଯାଉଛି ନା ଭଉଣୀ ପାଖକୁ ଯାଉଛି। ଭଉଣୀ ପାଇଁ କିଛି ଜିନିଷ ନେଇକି ଯାଉଛି, ବସ୍ତାରେ ଲୋଡ଼୍ ହେଇକି ଅଛି। ଆଉ ଭାଇମାନଙ୍କ କଥା ଆପଣମାନେ ଜାଣିଥିବେ, ଭଉଣୀ ପାଖକୁ ଗଲେ ମାନେ ନିଶ୍ଚୟ କିଛି ନେବାକୁ ପଡ଼ିବ, ନହେଲେ ମୁଣ୍ଡଟାକୁ ଖାଇଦେବେ ଭଉଣୀମାନେ। ଏଇଟା ସିଓର, କମେଣ୍ଟରେ କହିବେ। ଏଇଟା ହେଉଛି ଆମର, ମୁଁ ତ ବର୍ତ୍ତମାନ ଆସିଲି କଟକ ଆଡ଼ୁ ଆସିଲି, ଆଗରେ ହଂସପାଳ ବ୍ରିଜ୍। ଚାଲନ୍ତୁ ଯିବା, ଆଜି ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଚାଲନ୍ତୁ। ଯେହେତୁ ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ଭୁବନେଶ୍ୱର ପୁରା ଜାମ୍। ଭୁବନେଶ୍ୱର ତ ସେମିତି ସବୁଦିନ ଜାମ୍ ଥାଏ, ଆଜି ଟିକେ ଅଲଗା ପ୍ରକାର ଜାମ୍। ଆଗରେ ଏପଟେ ବାଟେ ଗଲେ ଆମ ଆପଣମାନେ ଜାଣିଛନ୍ତି, ମୋ ଭଉଣୀ ଘର ହେଉଛି ବ୍ରିଡ୍ କଲୋନୀ, ବରଗଡ଼ ବ୍ରିଡ୍ କଲୋନୀ। ଏପଟେ ବାଟେ ଗଲେ କଳ୍ପନା ଦେଇକି ଯିବାକୁ ପଡ଼ିବ ଆମକୁ। ମୁଁ ଏ କାହିଁକିନା ମୁଁ ଉପର ବାଟେ ଦେଇ ଯିବିନି, ଭୟଙ୍କର ମାନେ ଏଇଖିଣା ଜାମ୍ ଥିବ। ମୁଁ ତଳ ବାଟେ ଏଇଖିଣା ପୁରୀ ଲାଇନ୍ରେ ଯିବାକୁ ପଡ଼ିବ ମୋତେ। ପାଣ୍ଡରା ଛକରୁ ମୋତେ ରାଇଟ୍ ସାଇଡ଼୍ ନେବାକୁ ପଡ଼ିବ। ଚାଲନ୍ତୁ ଯିବା, ପୁରୀ ଲାଇନ୍ ଦେଇ ପଳେଇବା। ଆଉ ବାବା, ଟିକେ ଜୟ ଶ୍ରୀରାମ ସମସ୍ତଙ୍କୁ କହିଦିଅ। ଜୟ ଶ୍ରୀରାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ସୁନାଟା।
ମାମୁଁ।
ଆଉ କ'ଣ ପାଠ ପଢ଼ିଲୁଣି ଟିକେ କହିଦେ ଟିକେ।
ନା, ମୁଁ ପଢିବି ପେନସିଲ କି।
ଆଉ ପେନସିଲ୍ ପା ମୁଁ ଆଣିଲି, ପେନସିଲ୍ ରବର ତୋ ପାଇଁ ଆଣିଛି।
ବାୟାଣୀ ଅବୟ।
ବାୟାଣୀର ବି ରବର ଅଛି, ପେନସିଲ୍ ଅଛି, ସମସ୍ତଙ୍କର ଅଛି। ଏ ତାର ଅଛି। ଆଉ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପାଠ ପଢ଼। ବର୍ତ୍ତମାନ ଟାଇମ୍ ହେଇଗଲା 12ଟା ବାଜିବାକୁ 15 ମିନିଟ୍, 11ଟା 45। ଚାଲନ୍ତୁ ଯିବା, ମୁଁ ଟିକେ ଫ୍ରେଶ୍ ହେଇଯିବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ମୁଁ କହିଲି ଯାଉଛି ଟିକେ ରେଷ୍ଟ କରିବି, ଯାଉ ଟିକେ ଶୋଇବି, ଆଉ ଫ୍ରେଶ୍ ଟିକେ ହେଇଗଲି, ଯାଉ ଶୋଇବି। ଦେଖିବାକୁ ଏ ପିଲାଟା ମୋତେ କ'ଣ ଶୋଇ ଦେଉଛି। ସମସ୍ତଙ୍କୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ ହେଉଛି, ସମସ୍ତଙ୍କୁ ଜୟ ଶ୍ରୀରାମ। ମୋ କପି କରୁଛି ବା, ମୋ କପି କରୁଛି। ସିଏ ଖୁସି ହେଇଯାଉଛି ମାମୁଁକୁ ଦେଖିକି, ମାମୁଁକୁ ଦେଖି ପାକୁଳା ଖୁସି ହେଇଯାଉଛି।
ଛିପ ପକଉଛି।
ଛିପ କାହିଁ ପକାନ୍ତି? ଛିପ କ'ଣ ପକାନ୍ତି ବାବା? ଛିପ ପକାନ୍ତିନି, ଦୁଷ୍ଟ ପିଲା ଛିପ ପକାନ୍ତିନି। ଏଣା କ'ଣ ଶୋଇଦେବ ତ। ଲଞ୍ଚ ଟାଇମ୍ ଆସିଗଲା। ଲଞ୍ଚରେ ଆମର ଅଛି, ପିଙ୍କି ଆମର କରିଛି ଭାତ, ତା ସାଙ୍ଗକୁ ଡାଲି, ତା ସାଙ୍ଗକୁ ମାଛ ମସଲା ଦେଇକି ମାଛ ଇଏ କରୁଛି, ତା ସାଙ୍ଗ ଆମ୍ବ। ଆମ୍ବ ତ ମୁଁ ଖାଏନି, ଆମ୍ବ ମୋତେ କାହିଁ ଦେଉଛୁ? ସୁଶାନ୍ତ ଖାଇବେ ଆମ୍ବ।
ତାଙ୍କର ତ ଆମ୍ବ ପୁରା ପ୍ରିୟ ନା।
ବାବୁନୁ କ'ଣ କରୁଛି?
ତମର ଆମ୍ବ ପ୍ରିୟ ନା? ହାଁ, ତମକୁ ଯେତେ ଆମ୍ବ ଦବ ତମେ ଖାଇବ।
ମାଛ।
କ'ଣ କେମିତି ଲାଗୁଛି?
ଖାଇସାରେ ଖାଇ, ଭଲ ଲାଗୁଛି, ଭଲ ଟେଷ୍ଟ ଅଛି।
ଆଁ, କହୁନା।
କ୍ୟାମେରାରେ ତ
ଭଲ ଅଛି, ଭଲ ଅଛି।
ବାବନୁ, ବାବନୁ, କ'ଣ
ଖାଇବୁ ବାବା?
Tasty, tasty.
ଖାଇବୁ?
ବାବନୁ, ଖାଇବୁ?
ଟେଷ୍ଟି।
ଡାଲ।
ଆଉ ମାଛ ଖାଇବ?
ଖାଇବ ମାଛ?
ନା, ଖାଇବନି।
ଯା, ଫୋନ୍ ରଖିଦେବ।
ମାଛ ଭଲ ହେଇଛି?
ଭଲ ହେଇଛି ବା। ଆଉ କ'ଣ କ୍ୟାମେରାରେ ମିଛ କହୁଛି? ନାଇଁ, ସତରେ ପିଙ୍କି ଭଲ ରୋଷେଇ କରେ।
ସତ।
ତ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସିଥିଲା କି ଭାଇ, ଆପଣଙ୍କ ଜିଜୁ, ଆପଣଙ୍କ ଭିଣେଇ କ'ଣ ସର୍ଭିସ୍ କରନ୍ତି, କ'ଣ ସର୍ଭିସ୍ କରନ୍ତି? ଏ ସୁଶାନ୍ତ, ବହୁତ କୋଶ୍ଚିନ୍ ଆସିକି ତମେ କି ସର୍ଭିସ୍ କର?
ନାଇଁ, ସେଠି କ୍ୟାମେରା ଫ୍ରେଣ୍ଡଲି ଏତେ ବି ନୁହନ୍ତି। ମୁଁ କହିଦେଉଛି, ସିଏ ଆମର ପୋଲିସରେ ଅଛନ୍ତି, ପିଏସ୍ଓ ଅଛନ୍ତି। ଆମର ସୋନପୁର ଡିଷ୍ଟ୍ରିକ୍ଟରୁ ଯେଉଁମାନେ ଦେଖୁଥିବେ, ସୋନପୁର ଡିଷ୍ଟ୍ରିକ୍ଟରେ ଯିଏ ଆପଣଙ୍କର ଏମଏଲଏ ଅଛନ୍ତି ନିରଞ୍ଜନ ପୂଜାରୀ ସାର୍, ତାଙ୍କର ପିଏସ୍ଓ ଅଛନ୍ତି। ରେଡ଼ି ତ? ହଁ, ଏଥର ଜାଣିଦେଲେ, ଯେଉଁମାନେ ସୋନପୁର ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ହେଲା, ସେମାନେ ସିଓର ସୁଶାନ୍ତକୁ ପଚାରିବେ, ମୋ କଥା ନିଶ୍ଚୟ ପଚାରିବେ ଆଉ ଭାଇକି ଟିକେ ଦେଖା କରିଦେବେ। ବର୍ଷା ଜୋର ଆସିଲାଣି।
ଯିବା।
କାନ୍ଦ ନା ବାବା, କାନ୍ଦ ନା, ମୋ ସୁନାଟା କାନ୍ଦ ନା। ଆସୁଛି ରେ ପିଙ୍କି, କେଡ଼େ ଜୋରେ କାନ୍ଦୁଛି, ମୋ ଛାଡୁନି ଟୋଟାଲି। ହଁ, ତାକୁ ମାରିବୁନୁ ହେଲା। ହଉ ଚାଲ। ସେ ଏବେ ଏତେ ଫୁଲେଇ ହେଲାଣି, ଏତେ ଫୁଲେଇ ହେଲାଣି, କ୍ୟାମେରା ଫ୍ରଣ୍ଟକୁ ଆସିଲେ ଏତେ ଫୁଲୁଛି କୁହନି। ଆଗରୁ ଆପଣମାନଙ୍କ ସାଙ୍ଗରେ କଥା ହଉଥିଲା ନା କଥା ହଉନଥିଲା? କଥା ହଉଥିଲା ଟି? ଦେଖ, କମେଣ୍ଟରେ କହିବେ। କିନ୍ତୁ ଏବେ କ୍ୟାମେରା ଫ୍ରଣ୍ଟକୁ ଆସିଲେ
କମେଣ୍ଟରେ କଣ କହନ୍ତି?
କମେଣ୍ଟରେ କହୁନାହାନ୍ତି? ଏ କମେଣ୍ଟରେ କହିଦେବେ ଟିକେ, ଗୁନି ବିଷୟରେ ଟିକେ କମେଣ୍ଟରେ କହିଦେବେ। ଦେଖ ଦେଖ, କହିଦେବେ, କମେଣ୍ଟରେ କହିଦେବେ ତୁ କେମିତିଆ ପିଲା, କମେଣ୍ଟରେ କହିଦେବେ। ଦେଖ, ତୁ ସୁନା ପିଲା ନା ଗିଗି ପିଲା, କମେଣ୍ଟରେ କହିବେ। ପଚାରିଲୁ, ମୁଁ ସୁନା ନା ଗିଗି ପଚାର।
ସୁନା।
କ୍ୟାମେରା ଫ୍ରଣ୍ଟକୁ ଅନେଇ କହ, ମୁଁ ସୁନା ନା ଗିଗି ପଚାରିଲୁ।
ସୁନା।
ସେ ତା ଆଡୁ କହିଦଉଛି ସେ ସୁନା ବୋଲି। ତୁ ତୋ ଆଡୁ କହିଦେଲେ ହେଇଯିବ? ତୁ ତୋ ଆଡୁ କହିଦେଲେ ହେଇଯିବ? ତୁ ଯେମିତିଆ କାମ କରିବୁ ସେମିତିଆ ସମ୍ମାନ ପାଇବୁ, ବୁଝିଲୁ ତ? ଏ ଶୁଣ, ଏଇଠିକି ଶୁଣ। ଯେ ତୁ ଯେମିତିଆ କାମ କରିବୁ ସେମିତିଆ ତୋତେ ସମସ୍ତେ କହିବେ, ସମ୍ମାନ ପାଇବୁ। ଯଦି ଭଲ କାମ କଲୁ ତାହେଲେ ଭଲ କହିବେ, ଯଦି ଖରାପ କାମ କଲୁ ତାହେଲେ ଖରାପ କହିବେ, ବୁଝିଲୁ ନା?
ଦିଲ୍ଲୀ ଦିଲ୍ଲୀ ଦିଲ୍ଲୀ।
ହାଁ?
ଦିଲ୍ଲୀ ଦିଲ୍ଲୀ ହାଇ ହାଇ ତମର ଦିଲ୍ଲୀ।
ହାଇ ରେ ହାଇ ତୁମର ଦିଲ୍ଲୀ ପାକୁଳା।
ତୁମେ ବୁଝି ପର ଦିଲ୍ଲୀ।
ଆଉ
ତୁମେ ଛାତି ତଳେ ଦିଲ୍ଲୀ।
ଛାତି ତଳେ ଦିଲ୍ଲୀ। ହାଇ ହାଇ ଦିଲ୍, ହାଇ ହାଇ ଦିଲ୍। କଣ ଖୋଜୁଥିଲୁ?
ଦିଲ।
ଦିଲ। ଆଉ ଦିଲ ଭାଇ ସେ କଣରେ ପଡ଼ିଛି ଦେଖୁନୁ।
କୋଉଠି?
ସେଇ କଣରେ ଦେଖୁନୁ ପଡ଼ିଛି।
ଏ କଣ?
ହଁ।
ଦିଲ ପାଇଗଲି ରେ।
ଦିଲ ପାଇଗଲୁ?
ହଁ, ଦିଲ ଦିଲ କଣ?
ଗୋଟେ ପିଲାଟା ଦିଲ ଖୋଜୁଛି, ଦିଲ ତାକୁ ମିଳିଗଲା। ହେଇ ସେଇ କଣରେ, ହେଇ ହଁ ପା, ହେଇ ସେଇ କଣରେ ପଡ଼ିଛି। ହଁ ପା, ହଁ। ଆରେ ଆରେ ଆରେ, କଣ୍ଢେଇ ପକେଇଛି ସେ କଣରେ, ଦେଖୁଛନ୍ତି? ସେ କଣରେ କଣ୍ଢେଇ ପକେଇଛି। ସେ କଣରେ କେମିତି ତୁ ପକେଇଲୁ? ହୁଁ, ସବୁଆଡ଼େ ସବୁ କଣରେ ନିଶ୍ଚୟ କିଛି ନା କିଛି ପଡ଼ିଥିବ।
ମୁଁ ଏ ଖଟ ଉପରେ ଯାଇ ପକେଇଲି।
ଖଟ ଉପରେ ଯାଇ ପକେଇଛୁ? କିଛି ନା କିଛି ଖଟ ତଳେ ପଡ଼ିଥିବ, କଣରେ, ଯେକୌଣସି କଣରେ, ଡ୍ରେସିଂ ଟେବୁଲ କଣରେ ହଉ କି ଖଟ କଣରେ ହଉ। ଏ ପିଲା ଇଆଡ଼ୁ ଚାହିଁଲୁ, ଇଆଡ଼ୁ ଚାଁ।
ଆକୁ ଧୋଇଦେଲେ ହବ।
କଣ କଲେ ହବ?
ଆକୁ ଧୋଇଦେଲେ ହବ।
ତୁ କଣରେ ପକେଇବୁ କାହିଁ? ତାକୁ ଧୁଆ ହବ କାହିଁକି? ଇଆଡ଼େ ଚାହିଁଲୁ, ଇଆଡ଼େ ଚାହିଁଲୁ, ଇଆଡ଼େ ଚାହିଁଲୁ। ତତେ ମୁଁ ଯେତେବେଳେ ଘରେ ନାହିଁ, ମାମା ଶୁଖିଲାରେ ମାରୁନି, ତୋର ସବୁ ଏଇ କାମ ପାଇଁ ମାମା ମାରୁଛି। ଦେଖୁନ, ଦେଖୁଛି। ନେଇ ଆସିବି ତାକୁ, ଆଣିବି। ହଉ ହଉ, ର, ମୁଁ ଆଣେ, ମୁଁ ଆଣିକି ଦେଖୁଛି ସେ କଣ୍ଢେଇ ଅବସ୍ଥା କେମିତି ଅଛି। ଆଣିବି, ହଉ ର। ମୋ ହାତ ପାଇବ ତ?
ନାଇଁ ନାଇଁ।
ର ର ର ର। ଆରେ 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 ଆରେ, କେଡ଼େ ଜୋର ଅଛି।
ଟୁନୁ ଟୁନୁ।
ହେଇ ଦେଖନ୍ତୁ, ଦେଖନ୍ତୁ ଏଇ। ଆବେ ଇଏ ଚୁଟି କାହାର?
ଦେ।
ଏ ହେଇ, ଆବେ ଇଏ କେବେଠାରୁ ପଡ଼ିଛି ଏ କଣ୍ଢେଇ? ଏ ହେଇ, ଏ ଚୁଟି କାହାର ମତେ କହ।
ଚୁଟି।
ହାତ ମାନା ଚୁଟି ରୂପାଲିର। ଏଇଟା ତୋ ଚୁଟି ହେଇ, ତୋ ଚୁଟି କି ମାମା ଚୁଟି ହେଇଥିବ, ବଡ ବଡ ଚୁଟି ହେଇ, ଲମ୍ବା ଚୁଟି।
ଇଏ ହଉଛି କ୍ୟାମେରା ଚୁଟି।
କ୍ୟାମେରା ଚୁଟି। ମାନେ କଣ୍ଢେଇ କେବେଠାରୁ ସେ ବୋଉ, ସତ କଥା ତୋର ନହେଲେ ତାର ମାନ।
ବଡ ପାଟିରେ।
ମାନେ ନାଇଁ, ସତ କଥା, ମୁଁ ନୂଆ ଗଞ୍ଜି ଏଇଖିଣା ଏଇଟା ପିନ୍ଧିନି, ଦି ତିନି ଥର ଖଣ୍ଡେ ପିନ୍ଧିନି, ମୋ ଗଞ୍ଜି କେମିତି ଫାଡ଼ି ହେଇଛି କହ।
ସିଲେଇ ଫିଟି ଯାଇ।
ସିଲେଇ ଫିଟିଛି ଏ ଗଞ୍ଜି? ସିଲେଇ ଫିଟିବ? ଏ ଗଞ୍ଜି ଦାମ 800 ଟଙ୍କା, ତୁ ସିଲେଇ ଫିଟିବ ଏ ଗଞ୍ଜିର ଏଇଟା? ହଁ।
800 ହେଲେ କଣ? ସୁନା ସୂତାରେ ସିଲେଇ ହେଇଛି, ସିଲେଇ ଫିଟିବ?
ଆରେ ସୁନା ସୀତା ଏଇଟା କିଏ ଟାଣିଛି? ଏଇଟା ଯୋଉ ଆମର ଯୋଉ ଆମ ଛାତ ଉପରେ ଯୋଉ କଣ୍ଟା ପଡିଛି, ତା ଦେହରେ କିଏ ପକେଇକି, ଶାଶୁ ବୋହୂ କିଏ ଏଇ କାମ କରୁଛନ୍ତି? କେହି ଠୁଳେ ବି ମାନୁନାହାନ୍ତି। ଏ ବୋଉ ତ ଠୁଳେ ମାନୁନି। ମାନେ ମତେ କଣ କହୁଛି କହିଲୁ ବୋଉ? ଇଆଡ଼େ ଚା, ଚା ମ ଚା।
ମୁଁ ଆଡେ ସୂତା ପୁରଉଛି, ମୋ ପାଟି କରନି।
ହେଇଲୋ, ଏ ଗୋଟା ଲୋକର ଆଖି ଫୁଟିଗଲାଣି, ସୂତା ଏପର୍ଯ୍ୟନ୍ତ। ଏ ମାମା, ତ ମାମା ଆଖି ଫୁଟିଗଲାଣି ଦେଖୁନୁ।
24।
ତୁ ପଢୁଛୁ? ତୁ ପାଠ ପଢ।
2।
ଖାଲି ଝିଅ ପାଠ ପଢ଼ୁଛି ବୋଲି କିଛି କହୁନି, ନହେଲେ ତ ଅବସ୍ଥା ଖରାପ କରିସାରନ୍ତେଣି।
520।
ଦେଖା ହେଲା, ଦେଖା ହେଲା।
ରୁହ, ସେମିତି କିରକିରି ମାରନି ଏଇଠି ବସିକି। ଏଠି ଲାଇଟ୍ ଦେଖିଲ।
ହାଁ? ମୁହଁକୁ ଦେଖେଇବି ନା ଛୁଞ୍ଚିକି ଦେଖେଇବି?
ହଉନି।
ହୁଁ, ଆ ଦେଖା, ଛାଡ଼, ଆଖି ଖରାପ, ଛାଡ଼। ବୋଉ, ଏ କଣା ବୋଉଟା ତୋର, ଏ କଣା ବୋଉଟା ତାର।
ଆଉ ଗୋଟେ ଛୁଞ୍ଚି ଅଛି, ଦେଖିବ।
ଛି, ଏତେ କମ୍ ବୟସରୁ ଆଖି ନଷ୍ଟ ହେଇଗଲାଣି, ଛି।
ଛୁଞ୍ଚି।
ହେଇ, ଆଉ ଗୋଟେ କଥା, ମୋର କଳା କଳା ଟି ସାର୍ଟକୁ ସିଏ ସିଲେଇ କରୁଛନ୍ତି ବ୍ଲୁ ଇଏରେ।
ହବ, ଦେ ଦେ, ମତେ ଦେ, ସୂତା ଦେ।
ଇଏ ଟିକେ ଚାହିଁଲ, ତମେ ଟିକେ ଚାହିଁ ଇଆଡ଼େ। ଏଇ ବୋଉ, ଏଇ ନାଟର ଗୋବର୍ଦ୍ଧନ, ଏଇ ମୂଳ ମଞ୍ଜି ହେଉଛି ଏଇ ହେଲା। ତା ସପୋର୍ଟ କ'ଣ ନେଇକି ହୁଁ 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 ମାରୁଛୁ କହିଲୁ? ଦେଖିଲୁ, ବୋଉ ଆଖି, ସେ ବୋଉ ଆଖି ଚଷମା ପିନ୍ଧିକି ତାକୁ ଦେଖାଯାଉଛି, ଆକୁ ଦେଖାଯାଉନି। ମାମା, ତମ ମାମା ଆଖି ଫୁଟିଗଲାଣି। ପାଟିରେ କାହିଁ ଏଇଟା ପୁରେଇଛୁ?
ପାଟିରେ ପେନସିଲ କ'ଣ ପାଇଁ ପୁରେଇଛୁ?
ହୁଁ।
ମୁଁ ପେନ୍ ଦେବେ।
ସେ ମୁଁ ଗୋଟେ ଭଲ ଗଞ୍ଜିଟାକୁ ନଷ୍ଟ କରି ସାରିଲିଣି, ଆଉ କାହାକୁ କ'ଣ କହିବି, ଛାଡ଼। ବୋଉ ତ ତା ବୋହୂର ଦୋଷ ଲୁଚଉଛି, ଆଉ କାହାକୁ କ'ଣ କହିବି? ଯାହା କଲେ ବି ମୋ ଦୋଷ।
ମୁଁ କ'ଣ ତମ ଗଞ୍ଜି ଫାଡ଼ିଦେଲି?
ତମେ ସେ କଣ୍ଟା ବାଡ଼ରେ ମୋର ପକେଇକି ଆଣିଛ।
26।
କଣ୍ଟା ବାଡ଼ରେ ପକେଇକି ଟାଣିଛ ତମେ ମୋର। ହଁ।
26।
ଯେମିତି ଟାଣିଛ ସେମିତି ସିଲେଇ କର ଭଲରେ ଭଲରେ।
47।
ମୋ ଗୁନି ପାଠ ପଢ଼, ଗୁନି ତୁ ପାଠ ପଢ଼, ଏଗୁଡ଼ା କିଛି ଶୁଣୁନା।
47।
ସିଲେଇ କରିଦେବ ହେଲା। ମାନେ ହିଟ୍ କରିଦେଇ ପଳେଇ ଆସିଲି ପୁରା ତାକୁ। ମାନେ ମୋତେ ମଜା ଲାଗେ ତାକୁ ହିଟ୍ କରିବାକୁ, ତା ମୁଣ୍ଡଟାକୁ ପୁରା ମାନେ ଖାଇବାକୁ ହିଟ୍, ମାନେ ମଜା ଲାଗେ ମୋତେ। ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଲା ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ, ଭାଇ ପାଇଁ ଟିକେ ସେୟାର କରିଦେବେ, ଭାଇ ପାଇଁ ଗୋଟେ ଲାଇକ୍ କରିଦେବେ, ଭାଇ ପାଇଁ ଆଉ କ'ଣ କହିବି, ଭାଇ ତ ବହୁତ ସାରା ଭଲ ପାଇବା ଦେବେ ଆଉ କ'ଣ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।